କେନ୍ଦ୍ରାପଡ଼ା ଜିଲ୍ଲା ଆଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିକା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆୟୋଜନ କରାଯାଇଛି ଜନସଚେତନତା ରଥ। ରାଜ୍ୟ କେନ୍ଦ୍ର ସରକାରଙ୍କ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଭିନ୍ନ ଭିନ୍ନ ଉପାୟରେ ଆନ୍ଦୋଳନ ଜାରି ରଖିବା ପରେ କୌଣସି ସୁଫଳ ମିଳିନଥିଲା। ଦିନକୁ ଦିନ ଦର ବୃଦ୍ଧି କାୟା ବିସ୍ତାର କରି ଆସିଥିବା ବେଳେ ସାଧାରଣ ଲୋକ ଚିନ୍ତାର ପଡ଼ି ଭୋକ ଉପାସରେ ପଦେ କଥା କହିବାକୁ ସାହସ ନାହିଁ, କାରଣ କୋଭିଡ ନିୟମ ସାଜିଛି ପ୍ରତିବନ୍ଧକ। ଏହାକୁ ଆଖି ଆଗରେ ରଖି କଂଗ୍ରେସ ଦଳ ପକ୍ଷରୁ ବହୁଥର ଭିନ୍ନ ଭିନ୍ନ ଉପାୟରେ ଆନ୍ଦୋଳନ ଆରମ୍ଭ କରି ସରକାରଙ୍କୁ ସଚେତନ କରାଇବା ସହ ଦୁର୍ନୀତି ବିରୁଦ୍ଧରେ ଦାବି କରି ଆସୁଥିଲେ। ଇନ୍ଧନ ଗ୍ୟାସ୍ ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଖାଇବା ତେଲ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦର ବୃଦ୍ଧି ବଢ଼ି ଚାଲିଥିବା ବେଳେ ସାଧାରଣ ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି।
ସଚେତନ ପାଇଁ ଏ ରଥ ବୁଲିବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ରାସ୍ତା କାମ ପର୍ଯ୍ୟନ୍ତ, ସେ ସବୁ କଥା ଲୋକଙ୍କ ବୁଝେଇବାକୁ ଏବଂ କଂଗ୍ରେସ ସଂଗଠନକୁ ଦୃଢ଼ କରିବା ପାଇଁ ଆଜି ଆମର ଏ ରଥ ବାହାର ଏବଂ ସବୁଆଡ଼େ ଜନସଚେତନ ସୃଷ୍ଟି କରିବାକୁ ଆମେ ଲକ୍ଷ୍ୟ ରଖିଛୁ। ନା, ଏବେ ଯେଉଁ ପେଟ୍ରୋଲ ଦର ଅଧିକ ବଢ଼ୁଛି, ଦରଦାମ ଯେଉଁ ମାନେ ହୁ ହୁକୁ ବଢ଼ୁଛି, ତେଲ ଆସି 200 ଟଙ୍କା ଧରିଲା ଇଏ, ଏବଂ ଚାକିରି ଛାଡ଼ିକି ଲୋକେ ଆସିକି ଗାଁ ଗହଳିରେ ରହିଲେ, ଇନ୍ଧନ ଗ୍ୟାସ୍ ଆସି 1000 ଟଙ୍କାରେ ପହଞ୍ଚିଲା, ତେଣୁ ସବସିଡ଼ି ଉଠିଗଲା। ତେଣୁ ଏଇସବୁ ଯେଉଁ ମାନେ ଜନବିରୋଧୀ କାର୍ଯ୍ୟ ସରକାରଙ୍କର ହେଇଛି, ତାକୁ ଲୋକଙ୍କୁ ବୁଝେଇବା ହେଉଛି ଆଜି ଆମର ମାନେ ଲକ୍ଷ୍ୟ ଏବଂ ଆମେ ସେଇ ଦୃଷ୍ଟିରୁ ବାହାରେ।
ଏସବୁକୁ ଆଖି ଆଗରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅହେତୁକ ଦର ବୃଦ୍ଧି ତଥା ମହାଦୁର୍ନୀତିର ପ୍ରମାଣ ନେଇ ଆରମ୍ଭ କରିଛନ୍ତି ଏ ସଚେତନତା ରଥ। ପ୍ରତି ଗାଁ ଗାଁକୁ ଯାଇ ଅପାରଗ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ସଚେତନତା କରାଇ ଆଗାମୀ ଦିନରେ ଉଭୟ ସରକାରଙ୍କୁ ଉଚିତ ଜବାବ ଦେବା ବୋଲି କହିଥିଲେ।
ବେହେରା, ରାଜକନିକା ବ୍ଲକ କଂଗ୍ରେସ ସଭାପତି। ନା, କେବଳ ପେଟ୍ରୋଲ ଡିଜେଲ ନୁହେଁ, ଆଜି ପଞ୍ଚାୟତ ଚାଲ ଜନସମ୍ପର୍କ ଯାତ୍ରାର ରଥ ଯେଉଁ କଂଗ୍ରେସ ବାହାର କରିଛି ରାଜକନିକା ବ୍ଲକରେ, ଏହା ଆଜିଠାରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯିବ। ଆଜି 10ଟି ପଞ୍ଚାୟତ ଏବଂ ତାପରେ ପ୍ରତିଦିନ କିଛି କିଛି ପଞ୍ଚାୟତ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଜନମାରଣ ନୀତି ରହିଛି ତା ବିରୁଦ୍ଧରେ ଏବଂ ବ୍ଲକ ପ୍ରଶାସନର ଯେଉଁ ବ୍ୟାପକ ଜାଲିଆତି ଓ ଦୁର୍ନୀତି ଚାଲିଛି ତାହାକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରିବା ପାଇଁ ଆଜି ଏ ପଞ୍ଚାୟତ ଚାଲ ଜନସଚେତନ ଯାତ୍ରା ଆରମ୍ଭ ହୋଇଛି।
ଦେଶରେ ବର୍ତ୍ତମାନ ଗରିବ ଜନସାଧାରଣ ନିଷ୍ପେଷିତ ହେଉଛନ୍ତି। ଅତ୍ୟାବଶ୍ୟକୀୟ ପଦାର୍ଥର ଦରଦାମ ହୁ ହୋଇ ବଢ଼ୁଛି। ସାଧାରଣତଃ ଆପଣଙ୍କର ଖାଇବା ତେଲଠୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲର ଦର ବଢ଼ିଛି। ମୋଦି ସରକାର କହିଥିଲେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ ଚାକିରି ଦେବେ ବୋଲି, ଏପର୍ଯ୍ୟନ୍ତ ଗୋଟିଏ ହେଲେ ଚାକିରି ସୃଷ୍ଟି କରାଯାଇନି। ସବୁ କ୍ଷେତ୍ରରେ ମୋଦି ସରକାର ବିଫଳ ଏବଂ ରାଜ୍ୟରେ ନବୀନ ସରକାର ଦୁର୍ନୀତିରେ ବୁଡ଼ି ଯାଇଛି। ଏବେ ଆପଣ ଦେଖିବେ ଯଦି ଗାଁରେ ଭଲ କୋଠାଟି ସେ ସରପଞ୍ଚର ହେଇଥିବ, ନହେଲେ ସୋସାଇଟି ସେକ୍ରେଟାରୀ ହେଇଥିବ, ନହେଲେ ପଞ୍ଚାୟତ ସେକ୍ରେଟାରୀ ହେଇଥିବ। ଟପ୍ ଟୁ ବଟମ୍ ଦୁର୍ନୀତିଗ୍ରସ୍ତ। ଏ ସରକାର ଦୁର୍ନୀତିରେ ବୁଡ଼ି ଯାଇଛି। ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମ ରଥଯାତ୍ରା ଆଜି ରାଜକନିକା ବ୍ଲକ କଂଗ୍ରେସ କମିଟି ତରଫରୁ, ଏଇଟା ଓଡ଼ିଶାରେ ପ୍ରଥମ ବ୍ୟବସ୍ଥା ଆମେ କଂଗ୍ରେସ ଦଳ ତରଫରୁ କରିଛୁ, ରାଜକନିକା ବ୍ଲକ କଂଗ୍ରେସ। ଆଜି ଆମେ 10ଟି ପଞ୍ଚାୟତ ବୁଲିବୁ। ଆପଣଙ୍କର 27 ନମ୍ବର ଜୋନ୍ଟା ପୁରା ବୁଲିବୁ। ବେଳେ ଦମନ ଲୀଳା ବଢ଼େ, ବ୍ରିଟିଶ ସରକାର ସମୟରେ ହେଉଥିଲା, ଇଏ ବ୍ରିଟିଶ ସରକାରକୁ ବଢ଼ି ଯାଇଛନ୍ତି। ଯେତେ ବିରୋଧ ହେବ ଦମନ ଲୀଳା ବଢ଼ିବ ଏବଂ ଯେଉଁ କଥା କହିଲେ ପେଟ୍ରୋଲ ଡିଜେଲ ସବୁ ଜିନିଷ ବଢ଼ିବ। ନ ବଢ଼ିଲେ, ଓଜନ ନହେଲେ ଡଙ୍ଗା ବୁଡ଼ିବ କେମିତି? ତେଣୁ ସେ ଡଙ୍ଗା ବୁଡ଼ିବା ଆଡ଼କୁ ଯାଉ।
କେନ୍ଦ୍ରାପଡ଼ାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।